ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା।
ଆମର ଯେଉଁ ବାମରା ୱାଇଲ୍ଡ ଲାଇଫ୍ ଡିଭିଜନ ଅଛି, ଏହା ଉଷାକୋଠି ଭିତରେ ରହିଛି। 71ତମ ଆଜି ବନ୍ୟପ୍ରାଣୀ ସପ୍ତାହ ଯେଉଁ ପାଳନ ହେଲା, ଏ ସପ୍ତାହ ଭିତରେ ଯାହା ଆମର ଅନୁଭବ ହେଇଛି ଯେ ଜଙ୍ଗଲ ଆମେ ଅଧିକରୁ ଅଧିକ ବଢ଼େଇଛୁ, ନଷ୍ଟ କରିନାହୁଁ। ଜୀବଜନ୍ତୁ କିଛି କ୍ଷତି ହେଇଛି, କିନ୍ତୁ ଅନ୍ୟ ଡିଭିଜନ ଅପେକ୍ଷା ଆମ ଡିଭିଜନର ଭୂମିକା ସର୍ବୋପରି ଅଛି। ଏଥିରେ ଯେଉଁମାନଙ୍କର ସହଯୋଗ ରହୁଛି, ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଏଠିକାର ଜନସାଧାରଣ। ଯେଉଁ ବାମରା ଡିଭିଜନ ଅଛି, ଉଷାକୋଠି ଅଭୟାରଣ୍ୟର ଲୋକଙ୍କର ପ୍ରାଣୀମାନଙ୍କ ପାଇଁ, ଜୀବଜନ୍ତୁମାନଙ୍କ ପାଇଁ ଏତେ ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ଯେ ସେମାନେ କେବେ ବି ନଷ୍ଟ କରିନାହାନ୍ତି। ସେ ତାହାରି ଭିତରେ ଆଜି ଆମେ ଉଷାକୋଠିକୁ ନେଇ ଗର୍ବ ଅନୁଭବ କରୁଛୁ। ଏଠି ପାଖାପାଖି 98 ହାତୀ ଅଛନ୍ତି, ଅନ୍ୟ ଜୀବମାନେ ଅଛନ୍ତି। ସମସ୍ତ ଜୀବମାନଙ୍କର ଆମେ ବିଗତ ଏବଂ ଆଜି ଭିତରେ ଏବଂ ଆଗାମୀ ଦିନ ଭିତରେ ଗୋଟିଏ ନୂଆ ଯୋଜନା ପ୍ରସ୍ତୁତ କରୁଛୁ ଯେ ଜୀବଜନ୍ତୁ ସୁରକ୍ଷିତ ରହିବେ, ଚାଷୀ ସୁରକ୍ଷିତ ରହିବ, ଲୋକ ସୁରକ୍ଷିତ ରହିବ। ଏଥିପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ଲୋକମାନେ ବି ରଖିଛନ୍ତି, ବିଭିନ୍ନ ଭିଏସ୍ଏସ୍ କମିଟିର କର୍ମକର୍ତ୍ତା ରଖିଛନ୍ତି, ଏସ୍ଏଚ୍ଜି ଗ୍ରୁପର ମା ମାନେ ରଖିଛନ୍ତି, ଗଜ ସାଥୀମାନେ ରଖିଛନ୍ତି ଏବଂ ତାଙ୍କର ବିଭାଗ ବି ରଖିଛନ୍ତି ଯେ ଏ ବ୍ୟବସ୍ଥା ଭିତରେ ଟ୍ରେଞ୍ଚର, ସୋଲାର ଲାଇଟ୍ର, ଅଣ୍ଡର ପାସ୍ର ଏବଂ ସେମାନଙ୍କର ଖାଇବାର କଥା, ସେମାନେ।